ମୋତେ ଡାଇରେକ୍ଟ ଚାମ୍ବରକୁ ଡାକିକି କହିଲେ କି ତମେ ଖ୍ରୀଷ୍ଟିଆନ ହେଇଯାଅ, ତମକୁ ଏଠି ଆମେ ପରମାନେଣ୍ଟ ଜବ୍ ଦେଇଦେବୁ, ତମର ସାଲାରୀ ବି ବଢ଼େଇ ଦେବୁ। ମୁଁ 2019 ମସିହାରେ ସେଣ୍ଟ୍ରାଲ ଆୟୁର୍ବେଦିକ ହସ୍ପିଟାଲରେ ଜବ୍ କରୁଥିଲି। ମୋତେ ସେଇଠୁ ବିନା ପରମିସନରେ ବାହାର କରିଦେଇଛନ୍ତି ଡକ୍ଟର ଏମ୍ ଏମ୍ ରାଓ। ମୋତେ କ୍ରସ୍ କାମ କରିବା ପାଇଁ ଡାକିଲେ। ଯେହେତୁ ମୁଁ ମନା କଲି, ମୋତେ କହିଲେ କି ଧର୍ମ ଚେଞ୍ଜ କର, ତମର ସବୁ ଭୁଲ କ୍ଷମା କରିଦେବୁ, ତମକୁ ପୁଣି ଥରେ ଜଏନିଂ ଦେବୁ। ଇଭେନ୍ ମୋ ହଜବେଣ୍ଡକୁ ସେମ୍ କଥା କହିଥିଲେ। ଯେହେତୁ ଆମେ କଲୁ ନାହିଁ ଧର୍ମ ଚେଞ୍ଜ କି ତାଙ୍କ କଥା ମାନିଲୁନି, ଆମକୁ ବିନା ପରମିସନରେ ବାହାର କରିଦେଲେ। ଚାକିରିରୁ ବାହାର କରିବା ପରେ ବାରମ୍ବାର ହତ୍ୟା ଧମକ ଦେଉଛନ୍ତି ଏବେ। ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି ଆଜି। ଡକ୍ଟର ଏମ୍ ଏମ୍ ରାଓଙ୍କ ନାଁରେ ଷ୍ଟ୍ରଙ୍ଗ କିଛି ଗୋଟେ ଆକ୍ସନ୍ ନିଆଯାଉ, ଦେନ୍ ମୋ ପାଇଁ ନ୍ୟାୟ ଦରକାର। ଯେହେତୁ ମୋ ହଜବେଣ୍ଡ ନାହାନ୍ତି, ମୋର ଛୋଟ ଛୁଆ, ମୋତେ ହତ୍ୟା ଧମକ ମିଳୁଛି, ମୁଁ ସେଥିପାଇଁ ହିଁ ଡରରେ ଆଜି ଆସିଛି ପୋଲିସ ଷ୍ଟେସନ। ତ ମୋତେ ନ୍ୟାୟ ଦରକାର। ଡକ୍ଟର ଏମ୍ ଏମ୍ ରାଓ ନାଁରେ ଆସୁଛି ହତ୍ୟା ଧମକ, କିନ୍ତୁ ମୁଁ ଜାଣିନି କିଏ ଦେଉଛି। ମୋତେ ଡାଇରେକ୍ଟର ସେ ଯିଏ ଏମ୍ ଏମ୍ ରାଓ, ମୋତେ ଡାଇରେକ୍ଟ ଚାମ୍ବରକୁ ଡାକିକି କହିଲେ କି ତମେ ଖ୍ରୀଷ୍ଟିଆନ ହେଇଯାଅ, ତମକୁ ଏଠି ଆମେ ପରମାନେଣ୍ଟ ଜବ୍ ଦେଇଦେବୁ, ତମର ସାଲାରୀ ବି ବଢ଼େଇ ଦେବୁ, ଦେନ୍ ତମକୁ ଏଠି ମାନେ ତମ ହଜବେଣ୍ଡକୁ ବି ଜଏନ୍ ଦେଇଦେବୁ, ତମେ ଭଲସେ ରହିବ। ଧର୍ମ ଚେଞ୍ଜ ଯେହେତୁ ନ କଲି, ତ ମୋତେ ସେ ବାହାର କରିଦେଲେ। ମୁଁ ଫାଷ୍ଟ ଯେତେବେଳେ ମୋତେ ବାହାର କରିଦେଇଥିଲେ, ମୁଁ ଆମର ହେଡ଼୍ କ୍ୱାର୍ଟର ଯେ ଆୟୁଷ ମନ୍ତ୍ରାଳୟକୁ ମୁଁ ମେଲ୍ ମାଧ୍ୟମରେ ଜଣେଇଥିଲି ଯେ ଡାଇରେକ୍ଟର ମୋତେ ଏମିତି ଏମିତି କହୁଛନ୍ତି ବୋଲି। ତାପରେ ରିସେଣ୍ଟ ମୋର ବାହାଘର ହେଲା। ବାହାଘର ପରେ ପରେ ମୋର ଛୁଆ ସେଥିପାଇଁ ହିଁ ହେଇପାରିଲାନି। ତାପରେ ପରେ ମୋ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ବି ହେଇଗଲା, ଯେଉଁଥିପାଇଁ କି ମୁଁ କିଛି କରିପାରିଲିନି। ଆଉ ଏବେ ଯେହେତୁ ମୋତେ ଧମକ ଆସୁଛି, ସେଥିପାଇଁ ମୁଁ ବାଧ୍ୟ ହେଇକି ଥାନାକୁ ଆସିଛି। ଯେହେତୁ ମୋତେ କହୁଛନ୍ତି, ନିହାତି ଆହୁରି ବହୁତ ଲୋକଙ୍କୁ ବି ସେ କହିଥିବେ। ମୋତେ ଟଙ୍କା କିଛି ଯାଚି ନାହାନ୍ତି, କିନ୍ତୁ କହିଛନ୍ତି କି ତମେ ଏ କେସ୍ ଯଦି ନ ଉଠେଇବ, ତମ ଜୀବନ ପାଇଁ ବିପଦ। ଯେହେତୁ ମୋର ଛୋଟ ଛୁଆ, ହଜବେଣ୍ଡ ନାହାନ୍ତି, ସେଥିପାଇଁ ମୁଁ ଡରି ଯାଇଛି। ରେକର୍ଡ଼ିଂ ସବୁ କିଛି ପ୍ରୁଫ୍ ଥିଲା, ଯାହାର ପ୍ରୁଫ୍ ମୁଁ ହେଡ଼୍ କ୍ୱାର୍ଟରକୁ ଜଣେଇଛି, ଦେଇଛି ବି। ତା ଏଇଠି ଦେଇନି, କାରଣ ମୋ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ପରେ ସେ ମୋବାଇଲଟା ନଷ୍ଟ ହେଇଯାଇଛି, ଯାହାଫଳରେ ମୋ ପାଖରେ କିଛି ନାହିଁ। ତ ତା ପାଇଁ ମୁଁ ଆଉ କିଛି କରିପାରିବିନି ନା। ତାଙ୍କ ଡେଥ୍ ତ ମୋ ହାତରେ ନଥିଲା, ମୋ ହଜବେଣ୍ଡଙ୍କ।